ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ରୁଦ୍ର ଓ ଜିନା ଓଡ଼ିଶା ବାହାରକୁ ଯାଇଛନ୍ତି ଆଉ ନିଜର ପିକନିକ୍ ମନାଉଥିବାର ନଜର ଆସିଛନ୍ତି। ତାହେଲେ ସେମାନେ କେଉଁଠିକି ଯାଇଛନ୍ତି ଆଉ ତାଙ୍କ ସହିତ କେଉଁମାନେ ସବୁ ଯାଇଛନ୍ତି ଆଉ ସେମାନେ କେଉଁଭଳି ଭାବେ ସେଠାରେ ଏନ୍ଜୟ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 2 ବର୍ଷ ହେବ ଜିନା ଓ ରୁଦ୍ର ପରସ୍ପରଙ୍କୁ ବିବାହ କରିନେଇଥିଲେ। ତାହେଲେ ବାହାଘର ପରେ ସେମାନେ ପ୍ରଥମ ଥର ପାଇଁ ବିଦେଶକୁ ଯାଇଛନ୍ତି ନିଜର ହନିମୁନ୍ ମନାଇବା ପାଇଁ ବା ନିଜର ଛୁଟି ମନାଇବା ପାଇଁ। ଆଉ ତାଙ୍କ ସହିତ ଆପଣମାନେ ଦେଖିପାରୁଥିବେ ପଲ୍ଲବୀ ଓ ଅର୍ଦ୍ଧେନ୍ଦୁ ବି ମଧ୍ୟ ସେଠାକୁ ଯାଇ ଏନ୍ଜୟ କରୁଥିବାର ବା ଫୁଲ୍ ମଜାମସ୍ତି କରୁଥିବାର ଦେଖାଯାଉଛି। ତାହେଲେ ଆପଣମାନେ ଜିନା ଓ ରୁଦ୍ରଙ୍କୁ ଜାଣିଥିବେ, ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେମାନେ ପରସ୍ପରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ଦୁହେଁ ଦୁହିଁଙ୍କ କାମରେ ବହୁ ମାତ୍ରାରେ ବିଜି ହୋଇଯାଇଥିଲେ, ଯାହାଦ୍ୱାରା ସେମାନେ କେଉଁ ବାହାରକୁ କେଉଁଆଡ଼େ ବୁଲିବା ପାଇଁ ଯାଇନଥିଲେ। ତାହେଲେ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ସହିତ ଓଡ଼ିଶା ବାହାରକୁ ମାନେ ବିଦେଶକୁ ଯାଇଥିଲେ ବୁଲିବା ପାଇଁ ଆଉ ସେଠାରେ ସେମାନେ ବହୁତ ସାରା ମଜାମସ୍ତି କରୁଥିବାର ବି ଦେଖାଦେଇଥିଲେ। ତାହେଲେ ଆପଣମାନଙ୍କୁ ଜିନା ଆଉ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା।